ଏଠାରେ ରହିଛି ବୌଦ୍ଧ ମହାନଦୀ ସେତୁ, ଯେଉଁଠି ସବୁବେଳେ ଅକାତ କାତ ପାଣି ଥାଏ। ସେଠି ଏବେ ଆଣ୍ଠୁଏ ପାଣି ବି ନାହିଁ।
କେନ୍ଦ୍ର ସରକାର ଜାଣିଶୁଣି ଟ୍ରିବ୍ୟୁନାଲ ପ୍ରକ୍ରିୟା ଆରମ୍ଭ କରିବାରେ ବିଳମ୍ବ କରୁଛି। ଛତିଶଗଡ଼ର ଭାଜପା ସରକାର ନିଜର ଶିଳ୍ପପତି ବନ୍ଧୁମାନଙ୍କୁ ଫାଇଦା ଦେବା ପାଇଁ ଓଡ଼ିଶା ପାଇବାକୁ ଥିବା ପାଣି ଅଟକାଉଛି ଆଉ ଆମ ରାଜ୍ୟରେ ନଦୀ ଶୁଖିଲା ପଡ଼ିଛି।
ନଦୀ ବର୍ତ୍ତମାନ ଦେଖୁନ୍ ଶୁଖା ହେଇକି ପଡ଼ିଛି। ଆଉ ଯେନ୍ ଛତିଶଗଡ଼ରେ ଆମର ବ୍ରିଜ ହେଇଗଲା, ତେଣୁ ସିଆଡ଼ୁ ଆମର ପାଣି ବି ଆସୁନାହିଁ, କିଛି ନାହିଁ।
କିନ୍ତୁ ବର୍ତ୍ତମାନ ପାଣି ଟିକେ ଲାଗି ଭାରି ଅସୁବିଧା।
ଉପରେ ବନ୍ଧା ହେବାର ଦ୍ୱାରା ନଈଟା ପୁରା ଶୁଖା ହେଇଯାଉଛେ, ଯଦ୍ୱାରା କି ତୁମେ ଉଭୟ କୂଳରେ ଥିବା ବସବାସ କରୁଥିବା ଲୋକମାନଙ୍କର ଗାଧବାର, ବୁଡ଼ବାର, ଖାଇବାର, ପିଇବାର ସବୁ କିଛିରେ ତୁମେ ଅସୁବିଧା।
ଦିନୁ ଦିନ ପାଣିର ମାତ୍ରା ଏତେ କମି କମି ଗଲା ଯେ ଏଥର ବର୍ଷା ଦିନ ବି ଆମର ଏନେ ପାଣି ଟିକେ ନାହିଁ।
ଦିଲ୍ଲୀରେ ବସିଥିବା କେନ୍ଦ୍ର ସରକାର ଓଡ଼ିଆ କୃଷକଙ୍କ ପେଟରେ ଲାତ ମାରୁଛି। ଓଡ଼ିଶା ପ୍ରତି ଏହା ଅନ୍ୟାୟ, ଘୋର ଅନ୍ୟାୟ।